ମାତ୍ର କେଇ କ୍ଷଣର ଅପେକ୍ଷା ଗୋଟିଏ ପରିବାରରେ ଖୁସିର ପସରା ମେଲାଇ ଦିଏ। ଠିକ୍ ସେହିପରି ଟିକେ ତରତର ସେହି ହସ ଖୁସିର ପରିବାରରେ ଦୁଃଖର କଳା ପାହାଡ଼ ଲଦିଦିଏ। ଆମେ ସବୁ ବୁଝି ବି ଅବୁଝା ଆଉ ସବୁ କିଛି ଜାଣି ବି ଅଜଣା। ଏ ସଂସାରକୁ ଆସିବା ପାଇଁ ଆମକୁ ଅନେକ ଅପେକ୍ଷା କରିବାକୁ ପଡ଼ିଛି। ସୂର୍ଯ୍ୟଙ୍କ ଉତ୍ତାପ ଆଉ ଜହ୍ନର ଶୀତଳତାର ସ୍ପର୍ଶ ଟିକେ ପାଇବାକୁ ଆମକୁ ଚାତକ ପରି ଚାହିଁ ରହିବାକୁ ପଡ଼ିଛି। ଯେଉଁ ଅପେକ୍ଷା ଆମ ମନକୁ ଆନ୍ଦୋଳିତ କରିଛି ଆଉ ଏକ ସୁସ୍ଥ ଶରୀର ଗଠନରେ ସହାୟକ ହୋଇଛି। ଥରଟିଏ ଚିନ୍ତା କରନ୍ତୁ ତ, ମା ଗର୍ଭରୁ ଏ ସଂସାରକୁ ଆସିବା ପାଇଁ ଆମକୁ 9 ମାସ ଅପେକ୍ଷା କରିବାକୁ ପଡ଼ିଛି। ମାତୃ ଗର୍ଭରୁ ଧରାକୁ ଏ ଦେହ ଛୁଇଁବା ପରେ ଚାଲିବା ପାଇଁ ଆମକୁ 2 ବର୍ଷ ଲାଗିଛି। ଆଉ ଖନେଇ ଖନେଇ କଥା କହି କହି ସ୍କୁଲ ଯିବାକୁ ଲାଗିଯାଇଛି 3 ବର୍ଷ। ଏପରିକି ଭୋଟ ଦେବା ପାଇଁ 18 ବର୍ଷ, ଚାକିରି କରିବା ପାଇଁ 22 ବର୍ଷ ଏବଂ ବିବାହ କରିବା ପାଇଁ ଅପେକ୍ଷା କରିବାକୁ ପଡ଼ୁଛି 25ରୁ 30 ବର୍ଷ। ଟିକେ ସୁଯୋଗ ଆଉ ସଫଳତା ପାଇବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ୁଛି ବର୍ଷ ପରେ ବର୍ଷ। ମାତ୍ର ଗାଡ଼ି ଓଭରଟେକ୍ କରିବା ସମୟରେ 30 ସେକେଣ୍ଡ ମଧ୍ୟ ଅପେକ୍ଷା କରିବାକୁ ଆମର ଧୈର୍ଯ୍ୟ ନାହିଁ। ଯେଉଁ କାମ ପାଇଁ ଏତେ ତରତର, ଯଦି କିଛି ଅଘଟଣ ଘଟିଯାଏ ତାହେଲେ କ'ଣ ହେବ? ସେହି କାମର ମୂଲ୍ୟ ବା କେତେ ରହିବ? ଯଦି ଦୁର୍ଘଟଣା ହୋଇ ନ ମରି ଆଘାତ ପାଇ କୌଣସି ମତେ ବଞ୍ଚିଯାଉ, ତାହେଲେ ଆମକୁ ରିକଭରି ହେବା ପାଇଁ ମେଡ଼ିକାଲରେ କେତେ ଘଣ୍ଟା, କେତେ ଦିନ, କେତେ ମାସ, ଏମିତିକି କେତେ ବର୍ଷ ଲାଗିବ ତାର ବି ହିସାବ ନାହିଁ। ମାତ୍ର କିଛି ସେକେଣ୍ଡର ତରବର ଆଉ ବାହାଦୁରୀ ଆଣି ଦେଇପାରେ ବଡ଼ ବିପଦ, ଚାଲିଯାଇପାରେ ଆମ ଜୀବନ। କୁହାଯାଏ, ଯିଏ ମରିଗଲା ସିଏ ତରିଗଲା, ସଂସାର ଜଞ୍ଜାଳରୁ ମୁକ୍ତି ପାଇଗଲା। ହେଲେ ତା ଉପରେ ଭରସା କରିଥିବା, ତା ହସରେ ନିଜ ମୁହଁରେ ହସର ଝଲକ ବିଛାଡୁଥିବା, ତା ହାତରେ ହାତ ଛନ୍ଦି ବାଟ ଚାଲୁଥିବା ଆଉ ସେ ଆଶାବାଡ଼ି ସାଜିଥିବା ଲୋକମାନଙ୍କର ହେବ କ'ଣ? କେବଳ ଭାଗ୍ୟକୁ ଦୋଷ ଦେଇ ଜାଣିଶୁଣି ଭୁଲ କଲେ କିଛି ଲାଭ ନାହିଁ। ଏହା ଉପରେ ଥରେ ବିଚାର କରିବା ଦରକାର। ନିଜ ପାଇଁ ନହେଲା ନାହିଁ, ଆମ ଉପରେ ଭରସା କରିଥିବା, ଆମ ପାଇଁ ସର୍ବସ୍ୱ ହରାଇବାକୁ ପ୍ରସ୍ତୁତ ଥିବା ଲୋକଟି କଥା ଥରେ ଭାବିବା ଦରକାର। ତେଣୁ ଠିକ୍ ରାସ୍ତାରେ ଠିକ୍ ବେଗରେ ଗାଡ଼ି ଚଲାନ୍ତୁ। ଗାଡ଼ିକୁ ନିଜ ନିୟନ୍ତ୍ରଣରେ ରଖିବା ସହ ଟ୍ରାଫିକ୍ ନିୟମ ମାନନ୍ତୁ ଆଉ ସୁରକ୍ଷିତରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। କାରଣ ଆପଣଙ୍କ ନିରୀହ ପରିବାର ଆପଣଙ୍କୁ ଅପେକ୍ଷା କରିଛି। ଆପଣ ସାରା ଦୁନିଆ ଆଖିରେ ଜଣେ ସାଧାରଣ ମଣିଷ ହୋଇପାରନ୍ତି, କିନ୍ତୁ ଆପଣଙ୍କ ପରିବାର ପାଇଁ ଆପଣ ହେଉଛନ୍ତି ସାରା ଦୁନିଆ। ସଂସାର ସଦୃଶ ଶରୀରର ଆପଣ ହେଉଛନ୍ତି ମେରୁଦଣ୍ଡ। ନିୟମ ଭାଙ୍ଗି କେତେ ଟଙ୍କାର ଫାଇନ୍ ଭରିଦେଇ ନିଜକୁ ବଡ଼ ଭାବିବା ଉଚିତ ନୁହେଁ। ପରିବାର ସଦସ୍ୟଙ୍କ ଆଖିରୁ ବୁନ୍ଦାଏ ଲୁହ ବୋହିବାକୁ ନ ଦେବା ହେଉଛି ମହାନତା। ତେଣୁ ଆମେ ଟିକେ ସୁଧୁରି ଗଲେ ସୁଧୁରିଯିବ ଆମ ସମାଜ ଆଉ କମିଯିବ ଦୁର୍ଘଟଣା ଜନିତ ମୃତ୍ୟୁହାର। ତେଣୁ ଗାଡ଼ି ଚଲାଇବା ବେଳେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bureau report, Kalinga Today Live.